ବିହନ ନିଗମ ଦୁର୍ନୀତି ନେଇ ଏତେ ବଡ଼ ଅଭିଯୋଗ ଉଠିଲାଣି, ହେଲେ ସରକାର ଚୁପ୍ କାହିଁକି? ନା କୃଷିମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିଛନ୍ତି, ନା ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏପରି ନୀରବତାକୁ ନେଇ ତାତିଲେଣି ଚାଷୀ ସଂଗଠନ। ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବାଦ ଦେଇ ଘରୋଇ ସଂସ୍ଥାଠାରୁ ଅଧିକ ଦାମରେ ମଞ୍ଜି କିଣା ହେଲା, ତା ପୁଣି ନିମ୍ନମାନର। ଯଦି ସେଇ ବିହନ ପ୍ରାମାଣିକ ବିହନ ଥିଲା, ତାହେଲେ କାହିଁକି ବିହନ ପ୍ୟାକେଟ ଉପରେ କମ୍ପାନୀର ନାମ, ପ୍ରାମାଣିକ ପ୍ରମାଣ ପାଇବା ତାରିଖ କାହିଁକି ଲେଖାଗଲାନି? କ୍ଷତିଗ୍ରସ୍ତ ଚାଷୀ କାହା ବିରୋଧରେ ଆଇନଗତ ଆଶ୍ରୟ ନେବେ? ଚାଷୀ ସଂଗଠନ ଅଭିଯୋଗ କରିଛି, ପୂର୍ବରୁ ପ୍ରତ୍ୟାହୃତ ହୋଇଥିବା କଳା କୃଷି ଆଇନର ଚୁକ୍ତିଭିତ୍ତିକ ଚାଷ ବ୍ୟବସ୍ଥାରେ ଚାଷୀ କ୍ଷତିଗ୍ରସ୍ତ ହେଲେ ଆଇନର ଆଶ୍ରୟ ନେଇପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ସେହି ବ୍ୟବସ୍ଥାକୁ ଭିନ୍ନ ଢଙ୍ଗରେ ଏବେ ଓଡ଼ିଶାରେ ପ୍ରୟୋଗ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ବିହନ ଦୁର୍ନୀତିରେ ପ୍ରାୟ 200 କୋଟିରୁ ଅଧିକ କିକବ୍ୟାକ୍ ହେବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଯୋଗାଣ ହୋଇଥିବା ବିହନ ପ୍ରାମାଣିକ କି ନୁହେଁ, ତାକୁ ନେଇ ବି ପ୍ରଶ୍ନ ଉଠିଛି।
ବିହନ ସବୁଠୁ ବଡ଼ କଥା ହେଉଛି ସେ ବିହନ ଯେଉଁ ପ୍ୟାକେଟ୍ ଆସି, ସେ ପ୍ୟାକେଟ୍ରେ କୌଣସି କମ୍ପାନୀର ନାଁ ନାହିଁ। ଏଇଟା ହେଉଛି ବଡ଼। ଯଦି ବର୍ତ୍ତମାନ ଚାଷୀଟି ସେ ବିହନର ପ୍ୟାକେଟ୍ ନେଇକି ଯିବ, କେସ୍ କରିବ, କାହା ନାଁରେ କେସ୍ କରିବ? କଥା ହେଉଛି ଏ ସରକାର ଜାଣି ଶୁଣିକି ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛି ଏବଂ ଚାଷୀମାନଙ୍କୁ ଗରିବ କରିବା ପାଇଁକି, ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗିବା ପାଇଁକି। ବର୍ତ୍ତମାନ ଆଉ କ'ଣ ବାକି ରହିଲା ଯେ ଓଡ଼ିଶାର ଚାଷୀଙ୍କୁ ତୁମେ ହତାଶ କରିବ?
ଚାଷୀର ଉନ୍ନତି ପାଇଁ ଏ ସରକାର ଚାହୁଁନାହିଁ। ତେଣୁ ସମସ୍ତ କୃଷକ ସଂଗଠନ ମାନେ ଏ ସରକାର କୃଷକ ବିରୋଧୀ ସରକାର ବୋଲି ସ୍ପଷ୍ଟ ଭାବେ କହି ରଖିଛି। ଏଇ ଯେଉଁ ବିହନର କ୍ରୟ କରାଯାଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ବିଶେଷଜ୍ଞଙ୍କ ମତରେ ବିଭିନ୍ନ କିସମର ପ୍ରାମାଣିକ ବିହନ ସାର୍ଟିଫାଏଡ୍ ହେବା ତାରିଖଠାରୁ 9 ମାସ ଭିତରେ ବ୍ୟବହାର ହେବା ଦରକାର। ଗୋଟିଏ ବିହନ ପ୍ରାମାଣିକ ମାନ୍ୟତା ପାଇବାକୁ ହେଲେ 2ରୁ 3 ବର୍ଷ ସମୟ ଲାଗିଥାଏ। ପ୍ରାମାଣିକ ବିହନ ମାନ୍ୟତା ପାଇଁ ଇଣ୍ଡିଆନ୍ ମିନିମମ୍ ସିଡ୍ ସାର୍ଟିଫିକେସନ ଷ୍ଟାଣ୍ଡାର୍ଡର ସବୁ ସର୍ତ୍ତ ପୂରା କରୁଥିବା ଆବଶ୍ୟକ। କୃଷି ବିଶ୍ୱବିଦ୍ୟାଳୟ ହେଉ କି ଗବେଷଣା ପରିଷଦ, ବିହନ ନୂଆ କିସମର ଉତ୍ପାଦନ କରିବା ପାଇଁ ପ୍ରଥମେ ଉତ୍ତମ ମାନର ନ୍ୟୁକ୍ଲିୟସ୍ ବିହନ ଉଦ୍ଭାବନ କରାଯାଏ। ଗୋଟିଏ ବିହନରୁ ହାରାହାରି 80ଟି ପ୍ରାମାଣିକ ବିହନ ଉତ୍ପାଦନ ପାଇଁ ପ୍ରଥମେ ବିହନର ନମୁନା ନେଇ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ତାକୁ ଭାରତ ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରନ୍ତି। ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା କୃଷି ପରିଷଦ ବିହନ ବିକାଶ କରେ, ସେଠାରେ ନ୍ୟୁକ୍ଲିୟସ୍ ବିହନକୁ ନିଜ ଜମିରେ ବୁଣି ପ୍ରଯୋଜକ ବିହନ ବା ବ୍ରିଡର ସିଡ୍ ପ୍ରସ୍ତୁତ କରାଯାଏ। ପ୍ରଯୋଜକ ବିହନରୁ 1:80 ଅନୁପାତରେ ପ୍ରସ୍ତୁତ ହୁଏ ପିଣ୍ଡ ବିହନ ବା ଫାଉଣ୍ଡେସନ ସିଡ୍। ଫାଉଣ୍ଡେସନ ସିଡ୍ରୁ ଉତ୍ପାଦନ ହେଉଥିବା ବିହନକୁ ଯାଞ୍ଚ ପରେ ପ୍ରାମାଣିକ ବିହନର ମାନ୍ୟତା ମିଳିଥାଏ। ଏଥିପାଇଁ ବିହନର ଅମଳ କ୍ଷମତା, ଆର୍ଦ୍ରତା ଧାରଣ କ୍ଷମତା, ଦୁର୍ବିପାକ ସହନଶୀଳ, ରୋଗପୋକ ନିରୋଧୀ କ୍ଷମତା ଯାଞ୍ଚ କରାଯାଏ। ଓଡ଼ିଶାରେ ପ୍ରାମାଣିକ ବିହନ ମାନ୍ୟତା ଦେବା ପାଇଁ ସରକାରୀ ସ୍ତରରେ ଓଡ଼ିଶା ରାଜ୍ୟ ବିହନ ଓ ଜୈବିକ ଉତ୍ପାଦ ପ୍ରମାଣ ଏଜେନ୍ସି ରହିଛି।
ଥରେ ସେ ଭେରାଇଟିର ବ୍ରିଡର ସିଡ୍ ପ୍ରଡକ୍ସନ୍ ସରିଲା ପରେ ସେଇଟା ସିଡ୍ ପ୍ରଡ୍ୟୁସିଂ ଅର୍ଗାନାଇଜେସନ୍ ମାନଙ୍କୁ ଦିଆହୁଏ for foundation and certified seed production. Approval ଯଦି ହେଲା, for the whole seed lot ଗୋଟିଏ ସାର୍ଟିଫିକେଟ୍ ଇସ୍ୟୁ କରାହେବ ଏବଂ ଯେତୋଟି ବ୍ୟାଗ୍ ଥିବ, ପ୍ରତି ବ୍ୟାଗ୍ ପାଇଁ ଗୋଟେ ଗୋଟେ ଟ୍ୟାଗ୍ ଇସ୍ୟୁ କରାହେବ। ଫାଉଣ୍ଡେସନ୍ ସିଡ୍ ପାଇଁ ଧଳା କଲର୍ ବା ହ୍ୱାଇଟ୍ କଲର୍ ଟ୍ୟାଗ୍ ଆଉ ସାର୍ଟିଫାଇଡ଼୍ ସିଡ୍ ପାଇଁ azure blue colour tag issue କରାହେବ ଏବଂ ସେଇଟାକୁ ଟ୍ୟାଗିଂ କରି ବ୍ୟାଗ୍ରେ ସେମାନେ ତାପରେ ମାର୍କେଟକୁ ଛାଡ଼ିବେ।
ଚାଷୀ ସବୁବେଳେ ପ୍ରାମାଣିକ ବିହନକୁ ବିଶ୍ୱାସ କରିଥାନ୍ତି। ସରକାରୀ ସ୍ତରରେ ପ୍ରାମାଣିକ ବିହନ ପାଇଁ ଏତେ ଗୁଡ଼ିଏ ନିୟମ ରହିଛି, କିନ୍ତୁ ଘରୋଇ ସଂସ୍ଥା ବିହନ ବିକାଶ କଲେ ତାହା କେବଳ ଟ୍ରୁଥଫୁଲି ଲେବୁଲ୍ଡ ସିଡ୍ ଆକାରରେ ପ୍ରସ୍ତୁତ କରାଯାଇଥାଏ। ଏତେ ସବୁ କଡ଼ା ନିୟମ ପାଳନ କରିବାକୁ ପଡ଼ିନଥାଏ। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ବିହନ ନିଗମ ଯେଉଁ ଘରୋଇ ସଂସ୍ଥାରୁ ବିହନ ଆଣିଥିଲା ତାହା କେତେ ଦୂର ପ୍ରାମାଣିକ? ତାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଜ୍ୟ ସରକାର ଏ ଦିଗରେ କେବେ ତଦନ୍ତ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।